ବୀର ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ଅଭିରାଏ ଭୂତ ଭୈରବ ଅନିକରଣେ ରାଉତରାଏ ଦୁସହ ଦୁଶାସନ ଅତୁଳ ବଳ ପରାକ୍ରମୀ ସଂଗ୍ରାମେ ସହସ୍ରବାହୁ କ୍ଷତ୍ରିୟ କୂଳ ଧୂମକେତୁ ବିରାଧି ବୀରବର ଶ୍ରୀ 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 ଦିବ୍ୟସିଂହ ଦେବ ମହାରାଜାଙ୍କୁ ଶଙ୍ଖେ ପୁରାଇ ଚକ୍ର ଆଢୁଆଳ କରି ରଖିବା ହେଉ ମହାପ୍ରଭୁ। ସଂସାର ସୁଖୀ ରଖ ହେ ମହାପ୍ରଭୁ।
ଆପଣମାନେ ସମସ୍ତେ ଟିକେ ଶୁଣିବେ ଧ୍ୱଜା ବନ୍ଧା କେମିତି ହୁଏ ଏବଂ ଏକାଦଶୀରେ ମହାଦୀପ କେମିତି ଉଠେ, ସେ ସମ୍ପର୍କରେ 1982 ମସିହାରୁ ସେବା ନିରନ୍ତର ଭାବେ କରିଆସୁଥିବା ଡାକ୍ତର ଶରତ ମହାନ୍ତି, ଯିଏକି ଜଣେ ଆୟୁର୍ବେଦିକ ଡାକ୍ତର ଭାବରେ ସେ କିନ୍ତୁ ଡାକ୍ତରୀ ବିଦ୍ୟା ଛାଡ଼ି ଦେଇକରି ପାସ୍ କଲେ ଯଦିଓ ଚାକିରିକି ନ ଯାଇକରି ମହାପ୍ରଭୁଙ୍କ ସେବାରେ ରହିଗଲେ। ଏବଂ ତାଙ୍କର ଆଉ ଗୋଟେ ସଉକ ହେଉଛି, ଇଣ୍ଡିଆର କୌଣସି ଜାଗାରେ ଏମିତି ନାହିଁ ସେ କେଉଁଠି ଖାଇନାହାନ୍ତି। ମୁଁ ଆଉ ବିଶେଷ ସମୟ ନେଉନି, ଆମର ଡାକ୍ତର ଶରତ ମହାନ୍ତିଙ୍କଠୁ ଆମେ ଶୁଣିମା ସେ କେମିତି ଧ୍ୱଜାବନ୍ଧା ତାଙ୍କର ସେବାନୁଭୂତି ଏବଂ ମହାଦୀପରେ ସେ କେମିତି ଦୀପ ଧରି ଅଁଳାଶ୍ରୀ ବେଢ଼ା ଚାରିପଟେ ଯେତେବେଳେ ତିନି ଘେରା ବୁଲିବେ ସେତେବେଳେ କ'ଣ ଡାକନ୍ତି, ଟିକେ ଆମକୁ ଶୁଣିବା।
ନୀଳାଦ୍ରି କନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତଂ ବନ୍ଦେ ବନ୍ଦାରୁ ମନ୍ଦାରଂ ଇନ୍ଦିରା ମନ୍ଦିରଂ ମହ। ଓଁ ମଧୁସୂଦନಂ କୃଷ୍ଣ ଇତି ବାସୁଦେବ ଜନାର୍ଦ୍ଦନಂ ଚତ୍ୱାରି ତବ ନାମାନି ମହାବିପତ୍ତିନାଶନಂ। ଓಂ ଶ୍ରୀ ମଧୁସୂଦନಂ ଜୟ ମଧୁସୂଦନಂ ଜୟ ଜୟ ମଧୁସୂଦନಂ। ମହାପ୍ରଭୁଙ୍କର କଥା କ'ଣ ବା କହିବା, ଇଏ ଅତ୍ୟନ୍ତ ବ୍ୟାପକ। ଏ ବିଷୟରେ ଆମେ କ'ଣ ବା ଆପଣମାନଙ୍କୁ ଜଣେଇବା, କିନ୍ତୁ ଏତେ ସମୟ ଧରି ଆପଣମାନେ ଯେଉଁ ମହାପ୍ରଭୁଙ୍କର ରସ ଆସ୍ୱାଦନ କରୁଥିଲେ, ତା ଦେହରେ ଗୋଟେ ଅନନ୍ୟ ସେବା ଏଇ ଚୁନରା ସେବକ, ଯିଏକି 119 ପ୍ରକାରର ସେବାୟତ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସେବା ବା ପାଳି ଖଟିଥାନ୍ତି। ତା ଭିତରୁ ଛତିଶା ନିଯୋଗ, 36 ପ୍ରକାରର ଯେଉଁ ନିଯୋଗ, ତା ଭିତରେ ମଧ୍ୟ ଏ ଚୁନରା ନିଯୋଗ ରହିଛନ୍ତି, ଯେଉଁଟାକି ରେକର୍ଡ଼ ଅଫ୍ ରାଇଟ୍ର 64 ନମ୍ବର ଧାରାରେ ଉଲ୍ଲେଖ କରାଯାଇଛି। ଚୁନରା ସେବକମାନେ ସାଧାରଣତଃ ଦୁଃସାହସିକ କାମ, ଅର୍ଥାତ୍ ନୀଳଚକ୍ରରେ ପତିତ ପାବନ ବାନା ବାନ୍ଧିବା, ନିଶାର୍ଦ୍ଧରେ ଯାଇକରି ମହାଦୀପ ପ୍ରଜ୍ୱଳନ କରିବା, ମହାପ୍ରଭୁଙ୍କର ସନ୍ଧ୍ୟାଧୂପ ପରେ ଯେଉଁ ଆଳତି ହେଇଥାଏ, କଦଳୀ ବାସୁଙ୍ଗାରେ ଆଳତି ହେଇଥାଏ, ତାକୁ ମହାଦୀପ ବୋଲି କୁହାଯାଏ। ପ୍ରତ୍ୟେକ ଏକାଦଶୀରେ ମହାଦୀପ ପ୍ରଜ୍ୱଳନ କରିବା ସହିତ ଗଜପତି ମହାରାଜାଙ୍କୁ ଆଶୀର୍ବାଦ ପୂର୍ବକ ସାରା ସଂସାରର ମଙ୍ଗଳ କାମନା କରିଥାନ୍ତି ମହାପ୍ରଭୁଙ୍କ ନିକଟରେ। ଏହା ସହିତ ପ୍ରତ୍ୟେକ ଦିନ ଅବକାଶ ସରିବା ଉତ୍ତାରେ, ଅବକାଶ ସରିଲା ପରେ ମହାପ୍ରଭୁଙ୍କର ଏଇ କିଛି ସମୟ ପୂର୍ବରୁ ଆପଣମାନେ ଶୁଣୁଥିଲେ ତାଙ୍କର ଯେଉଁ ଦିନଚର୍ଯ୍ୟାରେ ଯେତେବେଳେ ତଡ଼ପ ଲାଗି ହେଇଥାଏ, ମଙ୍ଗଳା ଆଳତି ସରିସାରିଲା ପରେ ମହାପ୍ରଭୁଙ୍କର ମଇଲମ ହୁଏ। ମଇଲମ ହେଇସାରିଲା ପରେ ମହାପ୍ରଭୁ ସ୍ନାନ କାର୍ଯ୍ୟ କରିବା ପାଇଁ ଆମେ ଯେମିତି ଆମର ଲଘୁଶଙ୍କା ପାଇଁକା ଯେମିତି ଝିନ ବସନ ପରିଧାନ କରିଥାଉ, ମହାପ୍ରଭୁ ସେମିତି ତାଙ୍କର ତଡ଼ପ ଲାଗି ହେଇଥାଏ। ଏବଂ ତଡ଼ପ ଲାଗି ସମୟରେ ମହାପ୍ରଭୁଙ୍କର ଅବକାଶ ଅର୍ଥାତ୍ ସ୍ନାନାଦି ନୀତି, ଯେଉଁ ଦାନ୍ତ ଘଷିବା, ଜିହ୍ବା ଉନ୍ଲେଖନ ଏବଂ ତାଙ୍କର ସ୍ନାନ ଦର୍ପଣ ସାହାଯ୍ୟରେ ସ୍ନାନ କରିଥାନ୍ତି, ଯେଉଁ ଅବକାଶ ନୀତି କରାଯାଏ, ସେ ଅବକାଶ ସରିବା ପରେ ମହାପ୍ରଭୁଙ୍କର ବାହନ ବିନତାନନ୍ଦନ ଗରୁଡ଼ଙ୍କୁ ସ୍ନାନ କରାଯାଏ, ଯାହାକି ଏଇ ଚୁନରା ସେବକମାନେ କରିଥାନ୍ତି। ପ୍ରତ୍ୟେକ ଦିନ ବିମଳାଙ୍କ କୂପରୁ ପିତ୍ତଳ ଗରାରେ ଜଳ ଆଣିକିରି ତା ଦେହରେ କର୍ପୂର, ଅଗରୁ ଇତ୍ୟାଦି ମିଶ୍ରିତ କରିକିରି ଦହି, ମହୁ, ଚୁଆ ଘଷିକିରି ଗରୁଡ଼ଙ୍କୁ ସ୍ନାନ କରାଯାଏ। ଏବଂ ମହାପ୍ରଭୁ ହେଉଛନ୍ତି ଯେତେ ବଡ଼ ହେଲେ ମଧ୍ୟ ତାଙ୍କର କେମିତି ଶ୍ରୀମନ୍ଦିରରେ କେମିତି ନୀତିକାନ୍ତି ଚାଲିଛି ଦେଖନ୍ତୁ। ଆଗ ତାଙ୍କର ପରିଚାରକମାନଙ୍କୁ ସିଏ ଭୋଜନ ଦିଅନ୍ତି, ଅର୍ଥାତ୍ ଗରୁଡ଼ଙ୍କୁ ଆଗ ଭୋଗ ଲାଗେ, ଦ୍ୱାରପାଳ ପୂଜା ହୁଏ, ଅର୍ଥାତ୍ ଦୁଇ ଦ୍ୱାରପାଳ ଜୟ ବିଜୟଙ୍କୁ ମଧ୍ୟ ତାଙ୍କର ପୂଜା କରାଯାଏ। ତାପରେ ମହାପ୍ରଭୁ ଗୋପାଳ ବଲ୍ଲଭ ସେବନ କରନ୍ତି ବା ଭୋଗ ଖାଆନ୍ତି, ଯେଉଁଟାକି ସକାଳ ଜଳଖିଆ ଖାଆନ୍ତି। ଏଇଭଳି ଭାବରେ ତାଙ୍କର ଦିନଚର୍ଯ୍ୟା ଆରମ୍ଭ ହୁଏ। ସେ ବିଷୟରେ ଆମେ ବିଶେଷ ଆଲୋଚନା କରିବାନି, କାହିଁକିନା ବରିଷ୍ଠ ସେବାୟତମାନେ ଯେଉଁମାନେ ସବୁ ନୀତି ସମ୍ପୃକ୍ତ, ସେମାନେ ସମ୍ୟକ ଆପଣମାନଙ୍କୁ ଏ ବିଷୟରେ ଅବଗତ କରାଇଛନ୍ତି। ବାକି ରହିଲା ମହାପ୍ରଭୁଙ୍କର ଅପରାହ୍ନ ସମୟରେ 5ଟା ବେଳେ ଯେଉଁ ହଜାର ହଜାର ଲୋକ ଉର୍ଦ୍ଧ୍ୱମୁଖ ହୋଇକରି ନୀଳଚକ୍ରକୁ ଚାହିଁଥାନ୍ତି, ଅନେକ ଭକ୍ତ ଦୂର ଦୂରାନ୍ତରୁ ଭାରତର ପ୍ରତ୍ୟେକ କୋଣ ଅନୁକୋଣରୁ ଭକ୍ତମାନେ ଆସିଥାନ୍ତି। ଏବଂ ଏବେ ଗୋଟେ ନୂଆ ପ୍ରଚାର ହେଇଛି ଯେ ଆଦମୀ ଉଲ୍ଟା ଚଢ଼ତା ହେ। ଶ୍ରୀମନ୍ଦିର ଉପରେ ପ୍ରକୃତରେ ଓଲଟା କେମିତି ଚଢ଼ିବ ଗୋଟେ ଲୋକ? ଓଲଟା ଅର୍ଥ ଗୋଡ଼ ଯୋଡ଼ାକ ଉପରକୁ ମୁଣ୍ଡ ତଳକୁ କରି କ'ଣ ଚଢ଼ିବ? ନା, ତା ନୁହଁ। ଚଢ଼ିବା ବେଳେ ସାଧାରଣତଃ ସମସ୍ତେ ନିଜର ମୁଖଟିକୁ ଚଢ଼ିବା ଦିଗରେ ରଖିଥାନ୍ତି, କିନ୍ତୁ ଚୁନରା ସେବକ ଯେତେବେଳେ ଶ୍ରୀମନ୍ଦିର ଆରୋହଣ କରିଥାନ୍ତି, ସେ ସମ୍ମୁଖ ଭାଗକୁ ବଙ୍ଗୋପସାଗରକୁ ଲକ୍ଷ୍ୟ ରଖିକିରି ପିଠିଟା ବଡ଼ଦେଉଳ ପଟକୁ କରିକିରି ଚଢ଼ିଥାନ୍ତି। ଏହା ଅତ୍ୟନ୍ତ ଦୁଃସାହସିକ କାର୍ଯ୍ୟ ଏବଂ ତା ସହିତ ସେ ମଧ୍ୟ ପ୍ରାୟ 50 କିଲୋରୁ ଅଧିକ ପ୍ରତ୍ୟେକ ଦିନ ଭକ୍ତମାନଙ୍କର ପ୍ରଦତ୍ତ ବାନାକୁ, ମାନସିକ ବାନାକୁ ନେଇକିରି ନୀଳଚକ୍ରରେ ବାନ୍ଧିଥାନ୍ତି। ଏଇ ହେଉଛି ବାନା ବାନ୍ଧିବାର କାର୍ଯ୍ୟକ୍ରମ, ଯେଉଁଟାକି ଆପଣ ପଛଆଡ଼େ ଦେଖୁଛନ୍ତି ବର୍ତ୍ତମାନ। ମୁଁ ଜାଣିନଥିଲି, ନୀଳଚକ୍ରରେ ଯେଉଁ ଚଢ଼ିକିରି ନୀଳଚକ୍ର ଯେଉଁ ଦେଖୁଛନ୍ତି, ସେ 13.5 ଫୁଟ ଉଚ୍ଚତା ବା ତାର ଯେଉଁ ବ୍ୟାସ ବୋଲି କୁହାଯାଏ, ସେ ବ୍ୟାସ ହେଉଛି 13.5 ଫୁଟ। ଏବଂ ନୀଳଚକ୍ରର ଯେଉଁ ଗୋଲେଇ ସାଧାରଣତଃ ଆପଣମାନେ ଦେଖୁଛନ୍ତି 1.5 ଇଞ୍ଚରୁ ବା 2 ଇଞ୍ଚ, ସେଟା ପ୍ରକୃତରେ 10 ଇଞ୍ଚରୁ ଅଧିକ ଏବଂ 8 ପ୍ରକାର ଧାତୁ ବା ଅଷ୍ଟଧାତୁରେ ନୀଳଚକ୍ର ତିଆରି ହୋଇଛନ୍ତି। ତେଣୁ ଏଇଭଳି ଅନେକ କଥା, ନୀଳଚକ୍ରରେ ବାନା ବାନ୍ଧିବା ସେବା, ଗରୁଡ଼ଙ୍କୁ ସ୍ନାନ କରିବା ସେବା, ନିଶାର୍ଦ୍ଧରେ ଏକାଦଶୀ ଦିନ ମହାଦୀପ ପ୍ରଜ୍ୱଳନ କରିବା ସେବା, ତା ସହିତ ରତ୍ନ ସିଂହାସନରେ ଚାନ୍ଦୁଆ ବାନ୍ଧିବା ସେବା, ମାର୍ଗଶିର ମାସର ଦେବ ଦୀପାବଳିରେ ତିନି ଦେଉଳରେ ମହାପ୍ରଭୁଙ୍କୁ ଯେତେବେଳେ ଶ୍ରାଦ୍ଧ ବେଶ କରାହେଇଥାଏ 3 ଦିନ, ସେତେବେଳେ ମଧ୍ୟ ଦୀପଦାନ କରାଯାଏ। ନାଟ ମଣ୍ଡପ, ଭୋଗ ମଣ୍ଡପ ଏବଂ ଶ୍ରୀମନ୍ଦିରରେ ଦୀପଦାନ କରାଯାଏ, ତାହା ମଧ୍ୟ ଏହି ଚୁନରା ସେବକମାନେ କରିଥାନ୍ତି। ମକର ସଂକ୍ରାନ୍ତି ସମୟରେ ଚୂନ ପ୍ରଲେପ କରିଥାନ୍ତି, ମନ୍ଦିରକୁ ଚୂନ ବୋଳିଥାନ୍ତି। ସେଥିପାଇଁ ରାଜାଙ୍କର ପ୍ରଦତ୍ତ ଏ ଉପାଧି, ଯାହାକୁ କି କୁହାଯାଏ ଚୁନରା ବୋଲି କୁହାଯାଇଥିଲା, ତେଣୁ ସେ ଚୁନରା ସେବା ବୋଲି ତାକୁ କୁହାଯାଏ। ମକର ସଂକ୍ରାନ୍ତିର ପରଦିନ ଯେଉଁ ନବାଙ୍କ ବୋଲି କୁହାଯାଏ ଆମର, ତା ପୂର୍ବଦିନ ଚୂନ ଲାଗିଥାଏ ଏବଂ ମକର ସଂକ୍ରାନ୍ତି ଦିନ ଲାଗିଥାଏ ଗେରୁ, ଯେଉଁ ଗେରୁ କି ସୁନା ଗୋସେଇଁ ପ୍ରଦାନ କରିଥାନ୍ତି। ସେ ଗେରୁକୁ ନେଇକରି ଉପରେ ଲଗାଯାଇଥାଏ ରାମାନନ୍ଦୀ ଚିତା। ଆପଣ ଦେଖୁଛନ୍ତି ଶ୍ରୀମନ୍ଦିର ଉପରେ ଯେଉଁ ଗେରୁ କଲରର ଯେଉଁ ଚିତା, ରାମାନନ୍ଦୀ ଚିତା ଅଛି ମନ୍ଦିରର ଅଁଳା ବେଢ଼ା ଉପରେ। ଏବଂ ନୀଳଚକ୍ର ତଳେ ଯେଉଁ ଅଛି ଦଧି ନୌତି ବୋଲି ତାକୁ କୁହାଯାଏ, ତାର ମଙ୍ଗ ଗୁଡ଼ିକ, ଯେଉଁ କଳସର ଯେଉଁ ସାଇଡ୍ ଗୁଡ଼ିକ, ତାକୁ ମଧ୍ୟ ଗେରୁ ରଙ୍ଗରେ ରଙ୍ଗାୟିତ କରାଯାଇଥାଏ। ଏଇଭଳି ଭାବରେ ଆଡ଼ପ ମଣ୍ଡପରେ ମଧ୍ୟ ଚାନ୍ଦୁଆ ବାନ୍ଧିବା ସେବା କନକ ମୁଣ୍ଡିରେ। ମହାପ୍ରଭୁ ଯେତେବେଳେ ନୀଳାଦ୍ରି ବିଜେ କରିବେ, ରଥରୁ ପ୍ରତ୍ୟାବର୍ତ୍ତନ କରିବେ ଶ୍ରୀମନ୍ଦିରକୁ, ସେତେବେଳେ ମଧ୍ୟ ରତ୍ନ ସିଂହାସନରେ ଚାନ୍ଦୁଆ ବାନ୍ଧିବା ସେବା ଏଇ ଚୁନରା ସେବକମାନେ କରିଥାନ୍ତି। ତେଣୁ ଏଇଭଳି ଅନେକ ସେବା କରିଥାନ୍ତି ଚୁନରା ସେବକମାନେ। ତେଣୁ ଚୁନରା ସେବକ ହେଉଛନ୍ତି ଶୂଦ୍ର ସେବକ। ଯେମିତି ଆମର ଦୈତାପତି ସେବକ ରାମଚନ୍ଦ୍ର ଦାସ ମହାପାତ୍ର କିଛି ସମୟ ପୂର୍ବରୁ କହୁଥିଲେ ଯେ ମହାପ୍ରଭୁ କେତେ ଦୟାଳୁ, ସିଏ ସାଧାରଣ ସେବକକୁ କୋଉଠି ନେଇକରି ପହଞ୍ଚେଇଛନ୍ତି, ତାଙ୍କ ଶ୍ରୀମନ୍ଦିର ଚୂଡ଼ା ଉପରେ ବସିକରି ପତିତ ପାବନ ବାନା ବାନ୍ଧିବାର ଅଧିକାର ଦେଇଛନ୍ତି। ତେଣୁ ଏଭଳି ଭାବରେ ଠାକୁର, ଆମେ କ'ଣ ବା କହିବା, ବିଶ୍ୱରେ ବର୍ତ୍ତମାନ ସେ କେମିତି ତାଙ୍କର ସେବକମାନଙ୍କୁ ଭଲ ପାଆନ୍ତି, କେତେ ସେବକ ପ୍ରିୟ, ତାଙ୍କୁ କୁହାଯାଏ ସେବକ ପ୍ରିୟ ମାଧବ। ତେଣୁ ସେଇ ଠାକୁରଙ୍କର ଆଜି ଯେତେବେଳେ ଆମେ ଆସିକରି ଏଠାରେ ପହଞ୍ଚିଲୁ, ମହାପ୍ରଭୁଙ୍କର ସମ୍ମାନିତ କରାଗଲା, ଯେଉଁ ବେଶ ଆଣିକିରି ଦେଲେ, ସିଏ ଗୋଟେ ଅତି ଦୁର୍ଲଭ ବେଶ, ଯେଉଁ ବେଶକୁ କୁହାଯାଏ ରଘୁନାଥ ବେଶ। ରଘୁନାଥ ବେଶ ଏ ଅକିଞ୍ଚନ କେବେ ଦେଖିବାର ସୁଯୋଗ ପାଇନି। ଆମେ ଜାଣିଛୁ 1905 ମସିହାରେ ମହାପ୍ରଭୁ ଶେଷ ଥର ପାଇଁ ଏ ବେଶ ହେଇଥିଲେ, ଯେଉଁ ବେଶରେ କି ରତ୍ନ ସିଂହାସନ ନିକଟରୁ ପ୍ରାୟ ଅଣସର ପିଣ୍ଡି ପର୍ଯ୍ୟନ୍ତ ସୁନାରେ ନିର୍ମିତ ବିଭିନ୍ନ ପ୍ରକାର ମୂର୍ତ୍ତିମାନେ ନଳ, ନୀଳ, ଜାମ୍ବବ, ସୁଗ୍ରୀବ ସମସ୍ତେ ଉପବେଶନ କରିବେ। ମହାପ୍ରଭୁ ନିଜେ ରାମ ବେଶ ହେବେ, ହନୁମାନଜୀ ତାଙ୍କର ପାଦ ସେବା କରିବେ। ଏଇଭଳି ସେ ଅପୂର୍ବ ବେଶ। ସେ ବେଶରୁ ମୋର ଟିକେ ନାକୁ ମନେ ପଡ଼ିଯାଉଛି, ମୁଁ ଦୁଇ ପଦ ଗୋସ୍ୱାମୀ ତୁଳସୀ ଦାସଙ୍କର ଆପଣମାନଙ୍କ ଆଗରେ ଟିକେ ସମୟ ନେଉଛି ବର୍ଣ୍ଣନା କରିବାକୁ। ଯେତେବେଳେ ଶଙ୍କର ବ୍ରହ୍ମା ହାତ ଯୋଡ଼ିକିରି ମହାପ୍ରଭୁଙ୍କୁ ଯେତେବେଳେ ରାଜ୍ୟାଭିଷେକ କରାହେଇଛି ଅଯୋଧ୍ୟାରେ, ଯେତେବେଳେ ବନବାସରୁ ପ୍ରତ୍ୟାବର୍ତ୍ତନ କରିଛନ୍ତି, ସେତିକି ବେଳେ ବ୍ରହ୍ମା, ଶଙ୍କର, ନାରଦ, ସନକ ଆଦି ଏଇ ଗୀତ ଗାଇଛନ୍ତି। ସେତେବେଳେ ସେ କହିଛନ୍ତି କିଭଳି? ମାମ ବଲୋକୟ ପଙ୍କଜଲୋଚନ କୃପା ବିଲୋକନି ଶୋଚ ବିମୋଚନ ନୀଲତାମରସ ଶ୍ୟାମ କାମରି ହୃଦୟ କଞ୍ଜ ମକରନ୍ଦ ମଧୁପହରି ଜାତୁ ଧାନ ବରୁଥ ବଲ ଭଞ୍ଜନ ମୁନି ସଜ୍ଜନ ରଞ୍ଜନ ଘଗଞ୍ଜନ ଭୂସୁର ଶଶି ନବ ବୃନ୍ଦ ବଲାହକ ଅସରନ ଶରନ ଦୀନ ଜନ ଗାହକ ଭୁଜବଲ ବିପୁଲ ଭାର ମହି ଖଣ୍ଡିତ ଖର ଦୂଷଣ ବିରାଧ ବଧ ପଣ୍ଡିତ ରାବ ନାରୀ ସୁଖ ରୂପ ଭୂପ ବର ଜୟ ଦଶରଥ କୁଲ କୁମୁଦ ସୁଧାକର ସୁଯଶ ପୁରାଣ ବିଦିତ ନିଗମାଗମ ଗାବତ ସୁର ମୁନି ସନ୍ତ ସମାଗମ କାରୁଣିକ ବ୍ୟଲିକ ମଦ ଖଣ୍ଡନ ସବ ବିଧି କୌଶଲ କୋଶଲା ମଣ୍ଡନ କଲିମଲ ମଥନ ନାମ ମମତାହନ ତୁଳସୀ ଦାସ ପ୍ରଭୁ ପାହି ପ୍ରଣତ ଜନ। ତେଣୁ ଯିଏ ହେଉଛନ୍ତି ରାମଚନ୍ଦ୍ର, ଯିଏ ହେଉଛନ୍ତି ରାଘବେନ୍ଦ୍ର ସରକାର, ଯୋ ହି ରାମ ସୋଇ ଜଗଦୀଶା, ସେଇ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସ୍ୱୟଂ ରାମଚନ୍ଦ୍ର ଏବଂ ଚିରଞ୍ଜୀବୀ ହନୁମାନଜୀ ତାଙ୍କୁ ସବୁବେଳେ ସେବା କରନ୍ତି। ଶ୍ରୀକ୍ଷେତ୍ରର ପ୍ରତ୍ୟେକ ସ୍ଥାନରେ ହନୁମାନ ପୂଜା ପାଉଛନ୍ତି, ଶ୍ରୀମନ୍ଦିର ଆଭ୍ୟନ୍ତରରେ ମଧ୍ୟ ପୂଜା ପାଉଛନ୍ତି ଏବଂ ଅଁଳା ବେଢ଼ା ତଳେ ମଧ୍ୟ ସେଇ ହନୁମାନ ଅଛନ୍ତି, ଯିଏକି ଚୁନରା ସେବକକୁ ସାହାଯ୍ୟ କରିଥାନ୍ତି, ଧ୍ୱଜା ବାନ୍ଧିବାରେ, ସମସ୍ତ କାର୍ଯ୍ୟ କରିବାରେ ସାହାଯ୍ୟ କରିଥାନ୍ତି। ସେ ବିଷୟରେ ଆଉ ଅଧିକ କ'ଣ ବା ଆପଣମାନଙ୍କୁ କହିବି। ତେଣୁ ଏଇଭଳି ଭାବରେ ମହାପ୍ରଭୁଙ୍କର କଥା ଆଉ ଗାଥା। ତେଣୁ ମହାପ୍ରଭୁ ହେଉଛନ୍ତି ତାଙ୍କର ଯେଉଁ ଆଉ କିଛି ସମୟ ପରେ ଆପଣମାନେ ଶୁଣିବାକୁ ପାଇବେ ସେଇ ଗୋସ୍ୱାମୀ ତୁଳସୀ ଦାସଙ୍କର ପହୁଡ଼ ବେଳେ ଯେଉଁ ଗୀତ ବାଜେ ମହାପ୍ରଭୁଙ୍କୁ ଯେତେବେଳେ ଶୁଆଇ ଦେଲା ବେଳେ, ସେ ଗୀତ ବର୍ତ୍ତମାନ ଜୟ ଜଗନ୍ନାଥ ଜୟ ଜୟ ଜଗଦେବା, ଶିବ ବିରଞ୍ଚି ନାରଦ କରେ ସେବା। ଯାହାକୁ ପ୍ରତ୍ୟେକ ସମୟରେ ଶିବ, ବିରଞ୍ଚି, ନାରଦ ଇତ୍ୟାଦି ସେବା କରୁଛନ୍ତି, ଆମର କି ଅହଭାଗ୍ୟ, ଆମେ ତାଙ୍କୁ ସେବା କରିବାର ସୁଯୋଗ ପାଇଛେ। ସେ ମହାପ୍ରଭୁ ସିଏ ବର୍ତ୍ତମାନ ଆପଣମାନଙ୍କର ସମସ୍ତଙ୍କର କ୍ଲେଶକୁ ଦୂରୀଭୂତ କରନ୍ତୁ, ଆମେ ଏତିକି ତାଙ୍କୁ ପ୍ରାର୍ଥନା କରିବା। କାହିଁକିନା ଏ ଦୁନିଆରେ ସମସ୍ତେ ଚାପମୟ, କିଏ ମାନସିକ ଚାପ, କିଏ ରକ୍ତଚାପ, କିଏ ବିଭିନ୍ନ ପ୍ରକାର ଦୁଃଖରେ ଅଛି। ତେଣୁ ସମସ୍ତ ଚାପକୁ ଖଣ୍ଡନ କରିବା ପାଇଁ ଆସନ୍ତାକାଲିଠାରୁ ମହାପ୍ରଭୁ 21 ଦିନ ଧରି ଚାପ ଖେଳିବେ। ତେଣୁ ସମସ୍ତଙ୍କର ଚାପକୁ ଦୂରୀଭୂତ କରିବେ। ଆଉ ସେଇ ମହାପ୍ରଭୁଙ୍କର ସେଇ ଯେଉଁ ମୁହୂର୍ତ୍ତ, ସେ ଏକାଦଶୀରେ ଯେତେବେଳେ ମହାଦୀପ ପ୍ରଜ୍ୱଳନ ହୁଏ, ସେଇ ପଦେ କଥା ଆପଣମାନଙ୍କୁ କହି ମୋର ବାଣୀକୁ ମୁଁ ବିରାମ ଦେବି। ଯେତେବେଳେ ପୂଜାପଣ୍ଡା ସେବକ ମହାଦୀପ ଯେତେବେଳେ ଆମ ହସ୍ତକୁ ପ୍ରଦାନ କରିବେ ନୀଳଚକ୍ରଙ୍କୁ ଦେଖେଇକିରି, ସେତିକିବେଳେ ସେଇ ମହାଦୀପକୁ ଆମେ ଆଣିକିରି ଜଗମୋହନର ଖମ୍ବକାଳୀଙ୍କୁ ଦେଖେଇବୁ, ହନୁମାନଙ୍କୁ ଦେଖେଇବୁ, ଗରୁଡ଼ଙ୍କୁ ଦେଖେଇବୁ ଏବଂ ଶୀତଳାଙ୍କ ନିକଟରେ, ଉତ୍ତର ଦ୍ୱାର ନିକଟରେ ଅନେକ ଠାକୁରାଣୀମାନେ ଆସିଥିବେ ମହାପ୍ରଭୁଙ୍କର ଆଜ୍ଞାକୁ ପାଇବା ପାଇଁ। ତେଣୁ ସେମାନଙ୍କୁ ମଧ୍ୟ ସେଇଟା ଦର୍ଶନ କରିବୁ। ସେମାନେ ମଧ୍ୟ ସେ ମହାଦୀପକୁ ସୂକ୍ଷ୍ମାତି ସୂକ୍ଷ୍ମ ରୂପରେ ହାତ କରିକିରି ନିଜ ମଥାରେ ବୋଳିବେ, କାହିଁକିନା ମହାପ୍ରଭୁଙ୍କର ମହାଦୀପ ସିଏ। ତାପରେ ସେ ଚକ୍ରନାରାୟଣଙ୍କ ନିକଟକୁ ଯିବ, ନୀଳଚକ୍ର ନିକଟକୁ ଯିବ, ତାକୁ ଲିଭେଇ ଦେଇକିରି ଯାଏ। ଆଗୁଆ ପୂର୍ବ କାଳରେ ଯାଉଥିଲା ସେମିତି କତା ଦଉଡ଼ିରେ ଅଗ୍ନି ସଂଯୋଗ ହୋଇକିରି ଚନ୍ଦ୍ର ଉଦିଆ ଯାଉଥିଲା। ସେ ମହାଦୀପକୁ ପୁନଃ ପ୍ରଜ୍ୱଳନ କରାଯାଏ ଦଧିନଉତି ଉପରେ, ରାମାନନ୍ଦୀ ଚିତା ଉପରେ, ଏବଂ ସେତିକି ବେଳେ ସେ ମହାଦୀପକୁ ଧରିକିରି ତିନିଥର ନୀଳଚକ୍ର ଚତୁଃପାର୍ଶ୍ୱରେ ପ୍ରଦକ୍ଷିଣ କରନ୍ତି। ହରି ବୋଲି ବୋଲ ହେ, ହରି ବୋଲି ବୋଲ ହେ, ହରି ବୋଲି ବୋଲ ହେ କହିକିରି ତିନିଥର ପ୍ରଦକ୍ଷିଣ କରାଯାଏ ଏବଂ ତାପରେ ମହାଦୀପ ସହିତ ଚନ୍ଦ୍ର ଉଦିଆ ବାଣକୁ ଲଗାଯାଏ, ଯାହାକୁ କି ହଜାର ହଜାର ଲୋକ ସତୃଷ୍ଣ ନୟନରେ ଚାହିଁ ରହିଥାନ୍ତି, କେତେବେଳେ ସେ ପ୍ରଦୀପ ପ୍ରଜ୍ୱଳନ ହେବ, ଆମେ ସବୁ ଦେଖିକିରି ଆମ ଚର୍ମଚକ୍ଷୁକୁ ପବିତ୍ର କରିବା। ସେତିକି ବେଳେ ଗଜପତି ମହାରାଜାଙ୍କର ଡାକ ଦିଆଯାଏ, ବୀର ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ଅଭିରାଏ ଭୂତ ଭୈରବ ଅନିକରଣେ ରାଉତରାଏ ଦୁସହ ଦୁଶାସନ ଅତୁଳ ବଳ ପରାକ୍ରମୀ ସଂଗ୍ରାମେ ସହସ୍ରବାହୁ କ୍ଷତ୍ରିୟ କୂଳ ଧୂମକେତୁ ବିରାଧି ବୀରବର ଶ୍ରୀ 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 ଦିବ୍ୟସିଂହ ଦେବ ମହାରାଜାଙ୍କୁ ଶଙ୍ଖେ ପୁରାଇ ଚକ୍ର ଆଢୁଆଳ କରି ରଖିବା ହେଉ ମହାପ୍ରଭୁ, ସଂସାର ସୁଖୀ ରଖ ହେ ମହାପ୍ରଭୁ। ଏହା କହିକିରି ସମସ୍ତ ଲୋକମାନେ ଶୁଣିବେ ଏବଂ ହରିବୋଲ ପକେଇବେ। ଏଇ ହେଉଛି ମହାପ୍ରଭୁଙ୍କର କଥା ଆଉ କଥା। ଜୟ ଜଗନ୍ନାଥ।